ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ, 31 ଜଣଙ୍କର ମୃତ୍ୟୁ, 160ରୁ ଅଧିକ ଆହତ ସୂଚନା। ଶୁକ୍ରବାର ନମାଜ ପାଠ ପରେ ହୋଇଥିଲା ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣ ନେଇ ପ୍ରାରମ୍ଭିକ ତଦନ୍ତରୁ ଖୁଲାସା। ଖଲିଦାତୁଲ କୁରବା ମସଜିଦରେ ହୋଇଥିଲା ବିସ୍ଫୋରଣ। ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ନାଣ୍ଡୁବାବୁଙ୍କ ନାଁରେ ପୁଣି ଥରେ ଥାନାରେ ହେଲା ଏତଲା। ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ତେବେ ନାଣ୍ଡୁବାବୁ ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସାଇ ସତ୍ୟଜିତଙ୍କ ମା ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ସାଇ ସତ୍ୟଜିତ ତୁଳସୀ ଗଣନାଟ୍ୟରେ ଖଳନାୟକ ଭାବେ ଅଭିନୟ କରନ୍ତି। ସେ ଅସୁସ୍ଥ ଥିବା ଜଣାପଡ଼ିଛି। ସାଇ ସତ୍ୟଜିତଙ୍କ ମା କହିଛନ୍ତି, ମୋ ପୁଅର ଜୀବନ ପ୍ରତି ବିପଦ ରହିଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ପୁଅକୁ 5ରୁ 6 ଦିନ ହେବ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି। ଏମିତିକି ଗ୍ରୀନ୍ ରୁମ୍କୁ ଆସି ସେଠାରେ ସେ ଧମକାଉଥିବା ମଧ୍ୟ କୁହାଯାଇଛି। ଯାହାଫଳରେ ମୋ ପୁଅ ଗତକାଲି ଅସୁସ୍ଥ ହୋଇପଡ଼ିଥିଲା। ତାକୁ ସେଠାରେ ଥିବା ଲୋକ ଏବଂ କିଛି ସହକଳାକାର ହସ୍ପିଟାଲ ନେଇ ଯାଇଥିଲେ। ସକାଳେ ମୋ ପୁଅକୁ ଖଣ୍ଡଗିରିରୁ ନେଇ ଆସିଛି। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରାପାର୍ଟି ତରଫରୁ କି ମାଲିକଙ୍କ ତରଫରୁ ପୁଅ ଅସୁସ୍ଥ ହେବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହା ବଡ଼ ଦୁଃଖର କଥା। ପୁଅର ଜୀବନ ପ୍ରତି ବିପଦ ଥିବାରୁ ଯାତ୍ରାପାର୍ଟିକୁ ଛାଡ଼ିବି ନାହିଁ କହିଲେ ସାଇଙ୍କ ମା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲା ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ କରି ସତୀବାବୁ ନିର୍ଦ୍ଦୋଷରେ ଖଲାସ। ଜେଏମ୍ଏଫସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଗଲା। ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖ ରାତି ପ୍ରାୟ 2ଟା 30 ସମୟରେ ନିରଞ୍ଜନଙ୍କ ନୟାପଲ୍ଲୀ ଘରୁ ସୁନା ଅଳଙ୍କାର, ଟଙ୍କା ଏବଂ ଦାମୀ ଘଡ଼ି ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ଶତାଧିକ ସିସିଟିଭି ଯାଞ୍ଚ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା, ସନ୍ଧାନୀ କୁକୁର ସନ୍ଧାନ ପରେ ଫେବୃଆରୀ 13ରେ ସତୀଶଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା। ଗତ ବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ସେତେବେଳେ କୁହାଯାଇଥିଲା। କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏହି କେସ୍ ଗୁଡ଼ିକର ପ୍ରମାଣ ମାନ୍ୟବର କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ ସବୁ କେସ୍ର ସତ୍ୟତା ନେଇ ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଆଇନ ସମସ୍ତଙ୍କ ପାଇଁ ସମାନ, ଧନୀ ଏବଂ ଗରିବ ଦେଖେ ନାହିଁ କୋର୍ଟ। ଧନୀ ଲୋକ କ'ଣ ସବୁ କେସ୍ ଜିତିବେ ଆଉ ଗରିବ କ'ଣ ଜିତିପାରିବେ ନାହିଁ? ଏଣୁ ଏହି କେସ୍ ଉପରେ ଯାହା ସତ୍ୟ ତାହା ପ୍ରତିପାଦିତ ହୋଇଛି, ନିର୍ଦ୍ଦୋଷକୁ ନ୍ୟାୟ ମିଳିଥିବା କହିଛନ୍ତି ସତୀଶଙ୍କ ଆଇନଜୀବୀ ସୁଧାଂଶୁ ଶେଖର ଉଦ୍ଗାତା। ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କୁ ମିଳିଲା ଆଗୁଆ ଜାମିନ। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଆଗୁଆ ଜାମିନ। ବଲାଙ୍ଗୀରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ହୋଇଥିଲା ମାମଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା। 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ନିମ୍ନ ଅଦାଲତ ସର୍ତ୍ତ ସ୍ଥିର ରଖିବେ ବୋଲି କହିଛନ୍ତି ନିଶା ମହାରଣାଙ୍କ ଓକିଲ। ପାହାଡ଼ ଉପରେ ଗଞ୍ଜେଇ ଚାଷ। ଗଞ୍ଜେଇ ମାଫିଆଙ୍କ ଆଡ୍ଡାରେ ପୋଲିସର ଚଢ଼ାଉ। ଜବତ ଗଞ୍ଜେଇକୁ ବୋହି ବୋହି ଆଣିଲା ପୋଲିସ। ଶ୍ରମିକ ସାଜି ଗଞ୍ଜେଇ ବସ୍ତା ବୋହିଲେ ଖୋଦ ଖାକି ବାବୁ। ପାହାଡ଼ ଉପରୁ ବୁହା ହୋଇ ଅଣାଗଲା ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନୟାନ୍ତ ପୋଲିସ କର୍ମଚାରୀ ଏବଂ ଅଧିକାରୀ। 3 ଦିନ କାଳ ଜଙ୍ଗଲରେ ଭୋକ ଉପାସରେ ପାହାଡ଼ ତଳକୁ ଆଣୁଛନ୍ତି ଗଞ୍ଜେଇ ବସ୍ତା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦର ନାଦେନ ଅଞ୍ଚଳର ଘଟଣା। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଘଣ୍ଟାପଡ଼ା ପୋଲିସ ଏବଂ ସଶସ୍ତ୍ର ଆଇଆରବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲରେ ଚଢ଼ାଉ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ମାତ୍ର 80 ବଲ୍ରେ କଲେ 175 ରନ୍। 15ଟି ବିଶାଳ ଛକା, 15ଟି ଆକର୍ଷଣୀୟ ଚୌକା। ଇଂଲଣ୍ଡ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ଆମେରିକା ଭାରତ ଟ୍ରେଡ୍ ଡିଲ୍କୁ ନେଇ ବଡ଼ ଖବର। କୃଷି ଏବଂ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବେ ମୋଦି ସରକାର। ଡିଲ୍ରୁ ବାଦ ଚାଉଳ, ଗହମ, ସୋୟା ଏବଂ ମକା, ଚିନି ଏବଂ ଦୁଗ୍ଧଜାତୀୟ ପଦାର୍ଥ ବି ଡିଲ୍ରୁ ବାଦ। ଟ୍ରେଡ୍ ଡିଲ୍ରେ କୃଷକଙ୍କ ସ୍ୱାର୍ଥ ନେଇ ଆଶଙ୍କା ଥିଲା।
କୃଷକଙ୍କ ସ୍ୱାର୍ଥ ନେଇ ବିରୋଧୀ ସ୍ୱର ଉଠାଇ ଆସୁଛନ୍ତି, ହେଲେ କୃଷି ଏବଂ କୃଷିଜାତ ଦ୍ରବ୍ୟ ରପ୍ତାନୀରେ ବାଧା ନାହିଁ, ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗୋଟିଏ ପଟେ ଶାନ୍ତି ଆଲୋଚନା, ଅନ୍ୟପଟେ ଆଲର୍ଟ। ନିଜ ନାଗରିକଙ୍କୁ ଆମେରିକା ଦୂତାବାସର ଚେତାବନୀ। ତୁରନ୍ତ ଇରାନ ଛାଡ଼ିବାକୁ ଚେତାବନୀ ଦେଲା ଆମେରିକା। ପରମାଣୁ ଆଲୋଚନା ପୂର୍ବରୁ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନରେ ଥିବା ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଆମେରିକା। ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବା ବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଆଲର୍ଟ ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହୋଇଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି, ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହିତ ପର୍ଯ୍ୟାପ୍ତ ଖାଦ୍ୟ, ପାଣି, ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ନେଇ ହରଡ଼ଘଣାରେ ପାକିସ୍ତାନ। ପାକିସ୍ତାନକୁ ଆଇନା ଦେଖାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। 2009 ଲାହୋର ଆକ୍ରମଣକୁ ମନେ ପକାଇଲା ଶ୍ରୀଲଙ୍କା, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। ଆଟାକ୍ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଲା ଶ୍ରୀଲଙ୍କା କ୍ରିକେଟ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ପରାମର୍ଶ। ମ୍ୟାଚ୍ ବର୍ଜନ ହେଲେ ଶ୍ରୀଲଙ୍କାର ଅର୍ଥନୀତି, ପର୍ଯ୍ୟଟନ ପ୍ରଭାବିତ ଆଶଙ୍କା। ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଟକ୍କରକୁ ନେଇ ଆସୁଛି ସୂଚନା। ଇଂଲଣ୍ଡ ଆଗରେ ଭାରତର 412 ରନ୍ର ଟାର୍ଗେଟ ରହୁଛି। ଏବେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟରେ ଭାରତର 411 ରନ୍ ରହିଥିବା ନେଇ ସୂଚନା ରହୁଛି। ବୈଭବ ସୂର୍ଯ୍ୟବଂଶୀଙ୍କ ସର୍ବାଧିକ 175 ରନ୍ ଏବଂ ଆଜିର ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର, ସାରା ଦେଶବାସୀଙ୍କର ନଜର। ଭାରତର ଯେଉଁ ଟାର୍ଗେଟ 412 ରହିଛି, ତାକୁ କେମିତି ପିଛା କରିବ ଇଂଲଣ୍ଡ, ତାକୁ ନେଇକି ଏବେ ସମସ୍ତଙ୍କ ଭିତରେ ଜୋଶ ମଧ୍ୟ ଭରିଛି। ଗୋଟିଏ ପଟେ ଆପଣ ଦେଖିବେ ଯେ ଏବେ କ୍ରିକେଟ ଜଗତରେ ଗୋଟିଏ ଛାଇ ଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ, କାହିଁକି ନା ତାଙ୍କର ଆଜି ଦିନର ପରଫର୍ମାନ୍ସକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ଆଉ ଏ ଫାଇନାଲ ମ୍ୟାଚ୍ରେ ମଧ୍ୟ କଡ଼ା ଟକ୍କର ସେ ଗୋଟେ ଦେଇଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛନ୍ତି ବିପକ୍ଷ ଦଳ ପାଇଁ। ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଟକ୍କରରେ ଏବେ ଇଂଲଣ୍ଡ ଆଗରେ ଭାରତର 412 ରନ୍ର ଟାର୍ଗେଟ ରହୁଛି ଏବଂ ସହଜରେ ଏହାକୁ ହାତେଇଲା ଭଳି ତ ମନେ ହେଉନାହିଁ। ବିପକ୍ଷ ଦଳ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହେବ। ଆମ ସହିତ ସୟଦ ଯୋଡ଼ି ହେଉଛନ୍ତି ଅଧିକ ଏ ସମ୍ପର୍କରେ ଆଲୋଚନା ପାଇଁ। ସୟଦ, 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଯେତେବେଳେ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଛନ୍ତି, ଭାରତର ସ୍ଥିତି ବେଶ ମଜବୁତ ଥିଲା ଭଳି ଲାଗୁଛି।
ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଅଣ୍ଡର 19 ଯୋଉ ୱାର୍ଲଡ କପ୍ ଫାଇନାଲଟା ଗୋଟେ ଟିମ୍ ଇଣ୍ଡିଆ ଗୋଟେ ସଲିଡ ଗୋଟେ ଯୋଉ ରନ୍ ଚେଜ୍ ପାଇଁ ଯୋଉ ରଖିଛି, ଯୋଉ ଟାର୍ଗେଟ ଦେଇଛି ଇଂଲଣ୍ଡ ଆଗରେ ରଖିଛି, ତାକୁ ଆମେ ପ୍ରଶଂସା କରିପାରିବା। କାହିଁକି ନା ଗୋଟେ 411 ନିଶ୍ଚିତ ଗୋଟେ ସାଇକୋଲୋଜିକାଲ ଗୋଟେ ପ୍ରେସର ରହିବ ଇଂଲଣ୍ଡ ଉପରେ, କାହିଁକି ନା ଯେତେ ବ୍ୟାଟିଂ ପିଚ୍ ହେଲେ ବି 411 ରନ୍ ବହୁତ ବଡ ସ୍କୋର ହେଇଥାଏ। ତାକୁ ଚେଜ୍ କରିବା ଗୋଟେ ପ୍ରକାର ଅସମ୍ଭବ ବି କହିହବ, କାହିଁକି ନା ଏପର୍ଯ୍ୟନ୍ତ ଅଣ୍ଡର 19ରେ ଯଦି ଆମେ କ୍ରିକେଟର ହିଷ୍ଟ୍ରି ଦେଖିବା, ସେ ଏପର୍ଯ୍ୟନ୍ତ କେବଳ ଯୋଉ ହାଇଏଷ୍ଟ ରନ୍ ଚେଜ୍ ହେଇଛି ତାହା ଇଣ୍ଡିଆ କରିଛି ଆଫଗାନିସ୍ତାନ ବିପକ୍ଷରେ। ଏଇ 2026ରେ ହିଁ ହେଇଛି, ଏଇ ୱାର୍ଲଡ କପ୍ରେ ହେଇଛି, ଯୋଉଥିରେ କି 311 ରନ୍ର ଟାର୍ଗେଟ ଥିଲା, ଯାହାକୁ ଭାରତ ପିଛା କରିକି ଜିତିଥିଲା। ତ ବର୍ତ୍ତମାନ ପାଇଁ ଯୋଉ ଟାର୍ଗେଟ ରହିଛି, ଆପଣ ଦେଖନ୍ତୁ, 411 କରିଛି ଭାରତ, ମାନେ 412 ରନ୍ର ଟାର୍ଗେଟ। ତ କୋଉଠି ନା କୋଉଠି ଗୋଟେ ହିଷ୍ଟ୍ରି କ୍ରିଏଟ କରିବାକୁ ପଡିବ ଯଦି ଇଂଲଣ୍ଡ ଏହି ମ୍ୟାଚକୁ ଜିତିବା ପାଇଁ ପ୍ରୟାସ କରିବ। ତାହା କିନ୍ତୁ ଏକ ଅସମ୍ଭବ କହିପାରିବା, କାହିଁକି ନା ଏ ଟାସ୍କଟା ଏକ ପ୍ରକାର 412 ରନ୍ ଚେଜ୍ କରିବା ବି ଗୋଟେ ନିଶ୍ଚିତ ଭାବେ ଗୋଟେ ହିଷ୍ଟ୍ରି ହବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ହେଇଛି ଯେଉଁଭଳି ଭାବରେ ଭାରତର ବ୍ୟାଟିଂ ଥିଲା, ଖାସ କରି ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଧମାକାଦାର ଇନିଂସ ଖେଳିଥିଲେ, ମାତ୍ର 80ଟି ବଲରେ 175 ରନ୍ କରିଥିଲେ। ସମସ୍ତଙ୍କ ଆଶା ଥିଲା ସେ ବୋଧହୁଏ ଦ୍ୱିଶତକ ହାସଲ କରିବେ, କିନ୍ତୁ ଆଉ ଅଳ୍ପକେ ରହିଯାଇଥିଲେ, 25 ରନ୍ ରହିଯାଇଥିଲେ। କିନ୍ତୁ ସେ ଯୋଉ ଭଳି ଇନିଂସ ଖେଳିଥିଲେ, 15ଟି ଚୌକା, 15ଟି ଛକା, ଗୋଟେ ପ୍ରକାର ଯୋଉ 20 ଓଭର ଯେତେବେଳେ ହେଇଥିଲା, ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା କି ବୋଧହୁଏ ଭାରତ ଆଜି 500 ରନ୍ ପାଖାପାଖି କରିପାରେ, କିନ୍ତୁ ସେତିକି 450 ତ ହେଲାନି। କିନ୍ତୁ ଏବେ ବି କହିପାରେ ଗୋଟେ ବହୁତ ବଡ ସ୍କୋର ହେଇଛି। 411 ରନର ସ୍କୋର ବି ବହୁତ ବଡ ସ୍କୋର ହେଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ସେକେଣ୍ଡ ଇନିଂସରେ କେତେ ଯୋଉ ରନ୍ ରେଟ୍ ବ୍ୟବଧାନରେ, କେତେ ରନ୍ ବ୍ୟବଧାନରେ ଭାରତ ଏଇ ମ୍ୟାଚକୁ ଜିତୁଛି, କାହିଁକି ନା 411 ରନ୍ କରିବା ପରେ ଗୋଟେ ସମସ୍ତଙ୍କ ଆଶା ଥିବ କି ଭାରତ ଏହି ମ୍ୟାଚକୁ ଏକପାଖିଆ ଜିତୁ ବୋଲି।
ନିଶ୍ଚିତ ଭାବରେ ସୈୟଦ, କିନ୍ତୁ ଭାରତ ଯେତେବେଳେ ଲଗାତାର ଭାବରେ ସପ୍ତମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି, ମ୍ୟାଚ୍ ଏତେ ଦମଦାର ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି, ଆଉ ଇତିହାସ କହୁଛି ଯେ ସର୍ବାଧିକ 5 ଥର ମଧ୍ୟ ବିଶ୍ୱକପ୍ ଟ୍ରଫି ଜିତିଛି ଭାରତ, ଯୋଉଠି ଇଂଲଣ୍ଡକୁ ଯଦି ଦେଖିବେ ତାହେଲେ ବିଶ୍ୱକପ୍ରେ ଥରେ ଚାମ୍ପିୟନ ହୋଇଛି। ତେଣୁ ଭାରତର ପଲ୍ଲା ଏଠି ଭାରି ରହିଛି।
ନିଶ୍ଚିତ, ଖାସ କରି ଯଦି ଆମେ ହିଷ୍ଟ୍ରି ତ ଠିକ ଅଛି, କିନ୍ତୁ ଏବେର ଆମେ ଯଦି ଚର୍ଚ୍ଚା କରିବା, ଏଇ ଯୋଉ ଟିମକୁ ଦେଖିଲେ ବହୁତ ହି ବାଲାନ୍ସ ଟିମ୍, ମାନେ ଷ୍ଟ୍ରାଇକ୍ କରୁଛି, ରନ୍ କରିପାରୁଛନ୍ତି, ବୋଲିଂ ଡିପାର୍ଟମେଣ୍ଟ ବି ଭଲ ଅଛି। ଆଜି ନିଶ୍ଚିତ ଭାବେ କହିପାରେ ଯୋଉ ପିଚ୍ ରହୁଛି ସେଟା ବ୍ୟାଟିଂ ପିଚ୍ ଅଛି, ଇଂଲଣ୍ଡ ବି ଭଲ ବ୍ୟାଟିଂ କରିବ, କିନ୍ତୁ 411 ତାଙ୍କୁ ସାଇକୋଲୋଜିକାଲ ଗୋଟେ ପ୍ରେସର ଦବ। ଆଉ ତା ସହିତ ଯୋଉଭଳି ଭାବରେ ଯୋଉ ଟିମ୍ ଇଣ୍ଡିଆର ଯୋଉ ଫାଉଣ୍ଡେସନ, କ୍ୟୁକି ଅଣ୍ଡର 19, କାରଣ ଯୋଉ ଅଣ୍ଡର 19 ଏଇ ଯୋଉ ଟିମ୍ ଖେଳୁଛନ୍ତି, ଏଇ ପିଲାମାନେ ଆସନ୍ତାକାଲି ଯାଇକି ଟିମ୍ ଇଣ୍ଡିଆରେ ଯୋଗ ଦେବେ। ତ କୋଉଠି ନା କୋଉଠି ବର୍ତ୍ତମାନର ଏଇ ଯୋଉ କନଫିଡେନ୍ସ ବୁଷ୍ଟଅପ୍ କରିବ, ତାଙ୍କୁ ଯୋଉ କନଫିଡେନ୍ସ ଦବ, ଯୋଉ ବିଶ୍ୱକପ୍ ଜିତିବାର ଯୋଉ ତାଙ୍କୁ ଆତ୍ମବିଶ୍ୱାସ ଦବ, ତାହା ଆଗାମୀ ଦିନରେ ତାଙ୍କୁ ଯୋଉ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ବହୁତ ସହାୟକ ହବ। ତ କୋଉଠି ନା କୋଉଠି ନିଶ୍ଚିତ ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ, ଟିମ୍ ଇଣ୍ଡିଆ ପାଇଁ ଗୋଟେ ଶୁଭ ସଂକେତ କି ଅଣ୍ଡର 19 ଟିମରେ ଏତେ ଭଲ ଖେଳୁଛି ଭାରତ।
ନିଶ୍ଚିତ।